ଚଣ୍ଡାଳ ରାବଣ ପଡ଼ଇ ବନରେ।
ମାତା।
ଧନୁଶର ଧରି ଜଗି ବସ ବୀରବର।
ଭୟ କର ନାହିଁ ମାତା, ଜଗିଅଛି ମୁହିଁ। ଧନୁର୍ବାଣ ବ୍ରହ୍ମାଣ୍ଡ ଦହି ପାରଇ ମା, ଦହି ପାରଇ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁଶର ଧରେ କରେ, ଧନୁଶର ଧରେ କରେ, ଲକ୍ଷ୍ମଣ ଜଗିଲେ ଯେ, ଲକ୍ଷ୍ମଣ।
ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଶୟନ କରିଲେ ମାତ, ଶୟନ କରିଲେ ମାତ, ଘୋର ନିଦ୍ରା ଅତି ଯେ, ଘୋର ନିଦ୍ରା ଅତି। ଦେଖ ନିଷ୍ଠୁର ନିୟତି ବିଚିତ୍ର ବିଧାନ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା, କଲେ ଆକର୍ଷଣ ହେ, କଲେ ଆକର୍ଷଣ।
କି କରିବି ଶୟନ କରିଲେ ମାତା। ବୁଦ୍ଧି ଶୂନ୍ୟ ହୋଇ ନ ଦିଶଇ ପଥ ଯେ, ନ ଦିଶଇ ପଥ।
ହେ ପ୍ରଭୁ ରଘୁନାଥ, ଦେଖି ଯାଏ ବନସ୍ଥର ଦାରୁଣ ଦୃଶ୍ୟ। ମୋ ହୃଦୟକୁ ତୁମେ ପ୍ରସନ୍ନ କରିଦିଅ ପ୍ରଭୁ। ନିଷ୍ଠୁର ଅନ୍ତରେ ଛାଡ଼ିଯିବି ମୁଇଁ ମାତାଙ୍କୁ। ଏ ହେଉଛି ଠିକ ନିଜର ସମୟ। ଏହି ମୁହୂର୍ତ୍ତରେ ଚାଲିଯିବି ମୁଇଁ ଅଯୋଧ୍ୟା ରାଜ୍ୟକୁ। ହଁ, ଚାଲିଯିବି ମୁଇଁ ଅଯୋଧ୍ୟା ରାଜ୍ୟକୁ।
ଭାଇଙ୍କର ନିର୍ଦ୍ଦେଶରେ ଲକ୍ଷ୍ମଣ ଆସିଲେ, ମାତାଙ୍କୁ ବନରେ ଛାଡ଼ି ଅଯୋଧ୍ୟାକୁ ଯିବେ। ଏଇ କି ତୁମ ବିଚାର, ହେ ଈଶ୍ୱର, ହେ ଈଶ୍ୱର, କାନ୍ଦିବ ଆସ, ହେ ଈଶ୍ୱର, କାନ୍ଦିବ ଆସ।
ନା, ମୁଁ ଏ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ମାତ ମତେ ଖୋଜିବେ ବହୁତ। ନା ନା, ମୁଁ ଏକ ପତ୍ରରେ ଲେଖିଦେଇ ଚାଲିଯିବି ମୁଇଁ ଅଯୋଧ୍ୟା ରାଜ୍ୟକୁ। କିପରି ଜାଣିବେ ମାତ, ଲକ୍ଷ୍ମଣକୁ ମିଳିଛି ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ।
ଦୁଃଖ ମନେ ସୌମିତ୍ରୀ ବହନ ଚରନ୍ତି। ଗଛରୁ ଏକ ପତର ତୋଳିଣ ଧରନ୍ତି। କି ଭାଷା ଦେଖିବି ମନେ କରନ୍ତି ବିଚାର। ମାୟରେ ଦଇବ ହେ ଏଡ଼ିକି ନିଷ୍ଠୁର।
ମାତ ନ ଧରି ଭଗବତ ମୁହିଁ ଗୋ ଦୁଃଖର। ପ୍ରଜାନୁର ଜନ ପ୍ରଜାଙ୍କ ପାଇଁ ନିର୍ବାସନ ଦେଲେ ମତେ ପଠାଇ। ବୋଇଲେ ଲକ୍ଷ୍ମଣ ତୁହି ଯିବୁ ଘୋର ବନ ଝରେ ଚାଲି। ନିଦ୍ରା ଭାଜିଲେ
କେତେ